ବ୍ୟାସନଗରରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣାର୍ଥେ ନିଧି ସଂଗ୍ରହ ଅଭିଯାନ ଜାରି। ବହୁ ପ୍ରତୀକ୍ଷିତ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣାର୍ଥେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମଗ୍ର ଭାରତବର୍ଷରେ ନିଧି ସଂଗ୍ରହ ଅଭିଯାନ ଶୁଭାରମ୍ଭ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଫେରୋକ୍ରୋମ ଶ୍ରୀରାମ ମନ୍ଦିର ନିଧି ସଂଗ୍ରହ ଓ ସମ୍ପର୍କ ଅଭିଯାନ ଶୁଭାରମ୍ଭ ହୋଇଛି। ଲକ୍ଷ ଲକ୍ଷ ରାମ ଭକ୍ତଙ୍କ ଦାନରେ ଏହି ମନ୍ଦିର ନିର୍ମାଣ କରାଯିବ ବୋଲି ଟ୍ରଷ୍ଟ କହିଥିଲା ବେଳେ ଦାନ ସଂଗ୍ରହ ନିମନ୍ତେ 10 ଟଙ୍କିଆ, 100 ଟଙ୍କିଆ ଓ 1000 ଟଙ୍କିଆ କୁପନ କରାଯାଇଛି। ଅଧିକ ଦାନ ପାଇଁ ଚେକ୍ ଏବଂ ଡ୍ରାଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପାଣ୍ଠି ସଂଗ୍ରହ ଅଭିଯାନ ମକର ସଂକ୍ରାନ୍ତି ପୂର୍ବରୁ ଆରମ୍ଭ ହୋଇ 30 ତାରିଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ଦ୍ୱାରରୁ ଦ୍ୱାର ଅଭିଯାନ କରାଯିବ ବୋଲି କ୍ଷେତ୍ରୀୟ ସମ୍ପାଦକ ନାରାୟଣ ଚନ୍ଦ୍ର ନାୟକ କହିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ନଗରପାଳକ ବରୁଣ ବନଛୋର, ନଗର ସଂଘ ଚାଳକ ରବିନାରାୟଣ ରାଉତ, ନଗର କାର୍ଯ୍ୟବାହୀ ସୁକାନ୍ତ ରଥ, ଜିଲ୍ଲା ସମ୍ପର୍କ ପ୍ରମୁଖ ଅଜୟ ଗୋପାଳ ବୈଶାଖ, ବଜରଙ୍ଗ ଦଳର ନଗର ସୁଶୀଲ କୁମାର ମଲ୍ଲିକ, ପ୍ରମୁଖ ହିସାବ ରକ୍ଷକ ଅମିୟ ରଞ୍ଜନ ସାହୁ, ପ୍ରମୁଖ ଜମାକାରୀ ସତ୍ୟଜିତ ଶତପଥୀ, ସୁଶାନ୍ତ ମହାନ୍ତି, ବରିଷ୍ଠ ସ୍ୱୟଂସେବକ ଆଦିକାନ୍ତ ବୈଶାଖ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଦାନ ରାଶି ସମର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ମନ୍ଦିର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ନ୍ୟାସ ଗଠିତ ହେଇଛି ଆଉ ସିଏ ଏଇ ମନ୍ଦିର ତିଆରି କରୁଛି। ସେଥିପାଇଁ ଯେଉଁ ସମିତି ହେଇଛି, ଇଏ କେନ୍ଦ୍ରରେ ଏବଂ ରାଜ୍ୟରେ ବି ଏଇ ସମିତି ହେଇଛି। ତ ରାଜ୍ୟରୁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ଆଉ ଆପଣଙ୍କର ଏଇଠି ବ୍ୟାସନଗର, ଏଠି ମଧ୍ୟ ସମିତି ହେଇଛି। ଏଠି ସମିତିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଆଜିଠାରୁ ଏ ଅଭିଯାନ ଆରମ୍ଭ ହେଲା। ଏ ଅଭିଯାନର ଉଦ୍ଦେଶ୍ୟ ଭଗବାନ ଶ୍ରୀରାମଙ୍କର ମନ୍ଦିର ପ୍ରତ୍ୟେକ ରାମ ଭକ୍ତଙ୍କର ଅର୍ଥରେ ହେବ।
ଏଠି ଜିଲ୍ଲା ତରଫରୁ ଆମର ଯେଉଁ ରାମ ଅଭିଯାନ ଅର୍ଥ ସଂଗ୍ରହ ଅଭିଯାନରେ ମୋତେ ସହ ପ୍ରମୁଖ ଦେଇଛନ୍ତି ବ୍ୟାସନଗର ପ୍ରଖଣ୍ଡର। ସେଥିରେ ଆମର ଯେଉଁ 16 ଗୋଟି ଟୋଲି ହେଇଛି, 16 ଗୋଟି ଟୋଲି ଭିତରେ ମୁଁ ରହିଛି ସହ ପ୍ରମୁଖ। ଆଉ ଆମର ଏଇ ଯେଉଁ ବୈଠକରେ ଆମେ ନିଷ୍ପତ୍ତି କରିଛୁ ଯେ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ମୁଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରି ବ୍ୟାସନଗର ସବୁ ଘରେ ଘରେ କେମିତି ତାଙ୍କ ଦ୍ୱାର ଦ୍ୱାରେ ପହଞ୍ଚିକି ରାମଙ୍କ ଅର୍ଥ ସଂଗ୍ରହ କରି ଭବ୍ୟ ରାମ ମନ୍ଦିର ପାଇଁ ଦାନ କରିମୁ। ଏଣୁ ବ୍ୟାସନଗରବାସୀକି ବି ଅନୁରୋଧ କରୁଛୁ, ସମସ୍ତେ ଆମେ ଯେତେବେଳେ ତାଙ୍କ ଘର ଦୁଆରେ ପଡ଼ୁଛୁ, ଆମକୁ ସହଯୋଗ କରନ୍ତୁ ଆଉ ଭବ୍ୟ ରାମ ମନ୍ଦିର କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ।